ଜିମ୍ ଟ୍ରେନରଙ୍କ ହାତରେ ହାତକଡ଼ି। ନିଜକୁ ଏସ୍ସିବି ଡାକ୍ତର କହି ଲୁଟ୍ କରିଥିଲେ ଦାମୀ ଜିନ୍ସ ଓ ସାର୍ଟ। ବକ୍ସି ବଜାରରେ ଥିବା ଏକ ଗାର୍ମେଣ୍ଟ ସୋରୁମ୍ରେ କାର୍ଯ୍ୟ କରୁଥିବା ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏକ ଅଜଣା ନମ୍ବରରୁ ଫୋନ୍ କରି ତାଙ୍କୁ ଏସ୍ସିବିର ଡାକ୍ତର ସମୀର ସାହୁ ବୋଲି ଚିହ୍ନିତ କରିଥିଲେ ଅଭିଯୁକ୍ତ ବିଶ୍ୱଜିତ ପ୍ରଧାନ ଏବଂ ତାଙ୍କୁ କିଛି ଡ୍ରେସ୍ ଆବଶ୍ୟକ ବୋଲି କହିଥିଲେ। ଏପରିକି ହ୍ୱାଟ୍ସଆପ୍ରେ ଡ୍ରେସ୍ର ଫଟୋ ପଠାଇବାକୁ ଅନୁରୋଧ କରିଥିଲା ଜିମ୍ ଟ୍ରେନର। ଅଭିଯୋଗକାରୀ ତାଙ୍କୁ କିଛି ଡ୍ରେସ୍ର ଫଟୋ ଉଠାଇ ତାଙ୍କୁ ପଠାଇଥିଲେ ଏବଂ ସେଥିରୁ ଦୁଇଟି ଜିନ୍ସ ପ୍ୟାଣ୍ଟ ଓ ଦୁଇଟି ସାର୍ଟ ବାଛିଥିଲେ ଏବଂ ତାହାକୁ ନେବା ପାଇଁ ଏସ୍ସିବିକୁ ପଠାଇବାକୁ କହିଥିଲେ। ତାପରେ କର୍ମଚାରୀ ଚୟନିତ ଡ୍ରେସ୍ଗୁଡ଼ିକୁ ଏକ ଟ୍ରଲି ବ୍ୟାଗ୍ ସହିତ ଏସ୍ସିବିକୁ ପଠାଇଥିଲେ, ଯାହାର ମୂଲ୍ୟ 14,796 ଟଙ୍କା ଥିଲା ବୋଲି ସ୍ପଷ୍ଟ କରିଛି ପୋଲିସ। ଏସ୍ସିବିରେ ପହଞ୍ଚିବା ପରେ ଟ୍ରଲି ନେବାକୁ ଆସି ଅଭିଯୁକ୍ତ ନିଜକୁ ଡାକ୍ତରଙ୍କ ଡ୍ରାଇଭର କହି ଠକେଇ କରି ଜିନିଷଗୁଡ଼ିକ ବିନା ଟଙ୍କାରେ ପଳାଇଥିଲେ। ତେବେ ଏହି ମାମଲାରେ ପୋଲିସ ଅଧିକ ତଦନ୍ତ କରି ଅଭିଯୁକ୍ତ ବିଶ୍ୱଜିତ ପ୍ରଧାନ ତାଙ୍କ ପରିବାର ସହିତ କେଶରପୁରରେ ରହୁଥିବା ଜାଣିବାକୁ ପାଇଥିଲେ। ବିଶ୍ୱଜିତ ଓଲା ଉବରର ଡ୍ରାଇଭର ଭାବରେ କାମ କରନ୍ତି। ସେ ଜିମ୍ରେ ବ୍ୟକ୍ତିଗତ ପ୍ରଶିକ୍ଷକ ଭାବରେ ମଧ୍ୟ କାମ କରନ୍ତି ଏବଂ ସପ୍ଲିମେଣ୍ଟ ଖାଦ୍ୟ ବିକ୍ରୟ କରନ୍ତି। ତେବେ ବିଶ୍ୱଜିତଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି police. Bureau report, UBC Odia.